କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଚଞ୍ଚକତା କରି ରାଜ୍ୟ ସରକାର ବିଜୁ ପକ୍କାଘର ନାଁରେ ଅଭିହିତ କରିବାର ଷଡ଼ଯନ୍ତ୍ରର ପ୍ରତିବାଦରେ ବିଜେପି ତରଫରୁ ଶତାଧିକ କାର୍ଯ୍ୟକର୍ତ୍ତା କେନ୍ଦ୍ରାପଡ଼ା ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜିଲ୍ଲା IT ସଂଯୋଜକ ଅଭିମନ୍ୟୁ ଗୋଛାନ୍ତଙ୍କ ସଂଯୋଜନାରେ ରାଜ୍ୟସ୍ଥାୟୀ ନିମନ୍ତ୍ରିତ ସଦସ୍ୟ ସୁନାକର ବେହେରା ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପିର ଲୋକପ୍ରିୟତାକୁ ଭୟ କରି ଓଡ଼ିଶାରେ ଶାସନ କରୁଥିବା ଅପାରଗ ତଥା ଦୁର୍ନୀତିଗ୍ରସ୍ତ ନବୀନ ସରକାର କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ ଯୋଜନା ଯଥା ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଚଞ୍ଚକତା ଏବଂ କ୍ଷମତାର ଅପବ୍ୟବହାର କରି ବିଜୁ ପକ୍କାଘର ନାଁରେ ପ୍ରଚାର କରିବାର ଅପଚେଷ୍ଟା ଚଳାଇଛି, ତାହା ଅତ୍ୟନ୍ତ ନିନ୍ଦନୀୟ କାର୍ଯ୍ୟ।
କେନ୍ଦ୍ର ସରକାର ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଶାସନ ଭାର ନେଲେ ଭାରତବର୍ଷର ଏବଂ ଲାଲକିଲ୍ଲାରେ ଘୋଷଣା କଲେ, ସମସ୍ତ ଲୋକଙ୍କ ମୁଣ୍ଡ ଉପରେ ଛାତ।
ଆପଣ କେସ୍ ଦାୟର କରିବେ ସାର୍, ଆମେ
ନିଶ୍ଚିତ କରିବେ।
ଏହି କାର୍ଯ୍ୟର ନିବୃତ୍ତ ନହେଲେ ସେଥିନିମନ୍ତେ ଏହାକୁ ବିଜେପି ତରଫରୁ ଗାଁ ଗାଁରେ ବିରୋଧ କରାଯିବ। ତେବେ କାର୍ଯ୍ୟକ୍ରମରେ ସରକାରଙ୍କ ବିଜୁ ପକ୍କାଘର ଲୋକ ଏବଂ ମୁଖ୍ୟମନ୍ତ୍ରୀଙ୍କ ଚିଠିକୁ କାର୍ଯ୍ୟକର୍ତ୍ତାମାନେ ସାମୟିକ ଭାବରେ ଚିରି ପୋଡ଼ି ଦେଇଥିଲେ। ବିଜେପି ତରଫରୁ ଏହି ଅନିୟମିତତା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୋଧରେ ସଦର ଥାନାରେ ଏକ ଲିଖିତ ଏତଲା ଦିଆଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବିଜେପି ନେତା ସୁନାକର ପ୍ରଧାନ, ଦେବାଶିଷ ଦାସ, ଶଶାଙ୍କ ଶେଖର ସେଠୀ, ଲଲାଟ କେଶର ସାମଲ, ମଣ୍ଡଳ ସଭାପତି ଉମାକାନ୍ତ ନାୟକ, ଶଶାଙ୍କ ଓଝା, ମଦନ ମୋହନ ବେହେରା, ଦୟାନିଧି ବଳ, ବିଜୟଲକ୍ଷ୍ମୀ ମହାପାତ୍ର, ବଳରାମ ବେହେରା ଏବଂ ହରେକୃଷ୍ଣ ରାୟ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।